ଆସ ଅଲାର ଖାଅ ଖିରି, ବାପା ଯାଇଛନ୍ତି ତୀର୍ଥ କରି। ଏହି ଉକ୍ତିଟି ସ୍ପଷ୍ଟ ପ୍ରତୀୟମାନ ହୁଏ ବ୍ରହ୍ମଗିରିର ପ୍ରସିଦ୍ଧ ଅଲାରନାଥ ଦେବଙ୍କ ପୀଠରେ। ବ୍ରାହ୍ମଣ ବାଳକର ବାତ୍ସଲ୍ୟ ପୂଜାବିଧିରେ ପ୍ରୀତ ହୋଇ ସ୍ୱୟଂ ଚତୁର୍ଭୁଜ ନାରାୟଣ ପ୍ରକଟ ହୋଇ କ୍ଷୀରି ଖାଇଥିଲେ। ବିଶ୍ୱାସ ନହେଲେ ବି ସତ ଯେ ଗରମ କ୍ଷୀରି ଖାଇ ନାରାୟଣଙ୍କ ଶରୀରରେ ମଧ୍ୟ ଫୋଟକା ହୋଇଥିଲା। ଆଜି ବି ମହାପ୍ରଭୁ ଅଲାରନାଥଙ୍କ ପାଷାଣ ପ୍ରତିମାରେ ସେହି ଫୋଟକା ଚିହ୍ନ ରହିଛି, ଯାହାକୁ ଦେଖିଲେ ଭକ୍ତ ହୋଇଯାଆନ୍ତି ଭାବପ୍ରବଣ। ଏବେ ଚାଲିଛି ଅଣସର। ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ଦର୍ଶନ ବନ୍ଦ ରହିଥିବା ବେଳେ ବ୍ରହ୍ମଗିରିର ଅଲାରନାଥଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଗହଳି। ବିଶ୍ୱାସ ରହିଛି ଯେ ଅଣସର ସମୟରେ ମହାପ୍ରଭୁ ଅଲାରନାଥଙ୍କ ଦର୍ଶନ କଲେ ଶ୍ରୀ ଜଗନ୍ନାଥ ଦର୍ଶନର ପୁଣ୍ୟ ପ୍ରାପ୍ତି ହୋଇଥାଏ। ସେହି ଭାବଧାରାକୁ ପାଥେୟ କରି ଅଣସର ସମୟରେ ଏଠାରେ ଭିଡ଼ ଜମେ ଶ୍ରଦ୍ଧାଳୁମାନଙ୍କର। ଚତୁର୍ଭୁଜ ନାରାୟଣଙ୍କ ଦର୍ଶନ ସହ କହିବାକୁ ଗଲେ ସତେ ଯେମିତି ଅଲାରନାଥଙ୍କ ପ୍ରଦ ପାଇବା ପାଇଁ ଦୀର୍ଘ ଏକ ବର୍ଷ ଧରି ଭକ୍ତଟିଏ ବ୍ୟାକୁଳ ରହିଛି। ଆଉ ଅଣସର ଆସିଲେ ଅଲାରନାଥଙ୍କ ପ୍ରସାଦ ସେବନ କରି ଭକ୍ତ ନିଜକୁ ଧନ୍ୟ ମନେ କରିଥାଏ। ଅଲାରନାଥଙ୍କ ପ୍ରସାଦ ମଧ୍ୟରେ କ୍ଷୀରି ସବୁଠାରୁ ପ୍ରିୟ। ମହାପ୍ରଭୁଙ୍କ ଦର୍ଶନ ସହ ତାଙ୍କ ପ୍ରିୟ ପ୍ରସାଦ କ୍ଷୀରି କରିବା ପାଇଁ ଭକ୍ତ ଅପେକ୍ଷା କରି ରହିଥାନ୍ତି। ଅଣସର ସମୟରେ ଏହି କ୍ଷୀରି ଭୋଗର ଚାହିଦା ସବୁଠାରୁ ଅଧିକ। ସୁସ୍ୱାଦୁ କ୍ଷୀରି ପାଇଁ ଭିଡ଼ ଜମେ ଅଲାରନାଥଙ୍କ ମନ୍ଦିରର ଆନନ୍ଦ ବଜାରରେ। ସେବାୟତମାନଙ୍କ ପକ୍ଷରୁ ମଧ୍ୟ ଦଣ୍ଡା ଦଣ୍ଡା କ୍ଷୀରି ପ୍ରସ୍ତୁତ ହୋଇ ଭଲଜନଙ୍କୁ ବିକ୍ରୟ କରାଯାଏ। ଅଲାରନାଥଙ୍କ ଦର୍ଶନ ସହ କ୍ଷୀରି ଭୋଗ ପାଇବା ପାଇଁ ଆନନ୍ଦ ବଜାରରେ ଭିଡ଼ ଜମେ ଶ୍ରଦ୍ଧାଳୁଙ୍କର। ପରିବାର ସହିତ ହେଉ ଅଥବା ଏକାକୀ ଅଲାରନାଥ ଦେବଙ୍କ ପ୍ରିୟ କ୍ଷୀରି ପ୍ରସାଦ ଖାଇ ଭଲ ପାଆନ୍ତି ଆତ୍ମରୂପୀ। ଏହି କ୍ଷୀରି ଭୋଗ ନେଇ ସୁନ୍ଦର ଉପାଖ୍ୟାନ ରହିଛି। ତତ୍କାଳୀନ ସମୟରେ ଶ୍ରୀ କେତନ ପୂଜାପଣ୍ଡା ନାମକ ଜନୈକ ସେବକ ପ୍ରତ୍ୟେକ ଦିନ ଅଲାରନାଥଙ୍କ କ୍ଷୀରି ଭୋଗ କରୁଥିଲେ। ଦିନର କଥା, ଶ୍ରୀକେତନ ଭିକ୍ଷା କରି ଯାଇଥିବା ବେଳେ ବାଳକ ମଧୁସୂଦନଙ୍କୁ ମହାପ୍ରଭୁଙ୍କ କ୍ଷୀରି ଭୋଗ କରିବା ପାଇଁ କହିଥିଲେ। ତେବେ ଅବୋଧ ବାଳକ ପୂଜାବିଧି ଜାଣି ନଥିବାରୁ କ୍ଷୀରିକୁ ଥୋଇ ଡାକିଥିଲା, "ଆସ ଅଲାର ଖାଅ କ୍ଷୀରି, ବାପା ଯାଇଛନ୍ତି ତୀର୍ଥ କରି।" ବାଳକର କଥାରେ ପ୍ରୀତ ହୋଇ ମହାପ୍ରଭୁ ଅଲାରନାଥ ପ୍ରକଟ ହୋଇ କ୍ଷୀରି ଖାଇଥିଲେ। ଘରକୁ ଫେରି ମଧୁ କହିଥିଲା ଯେ ପ୍ରଭୁ ସବୁ କ୍ଷୀରି ଖାଇଦେଲେ। ପରଦିନ ମଧ୍ୟ ଶ୍ରୀକେତନ ପୁଅକୁ ମହାପ୍ରଭୁଙ୍କ ନିକଟରେ କ୍ଷୀରି ଭୋଗ ଅର୍ପଣ କରିବା ପାଇଁ କହିଥିଲେ। ନାରାୟଣ ପ୍ରକଟ ହୋଇ ଗରମ କ୍ଷୀରିରେ ହାତ ପୁରାଇ ଖାଇବା ବେଳେ ଶ୍ରୀକେତନ ତାଙ୍କର ହାତକୁ ଜାବୁଡ଼ି ଧରିଲେ। ଗରମ କ୍ଷୀରି ପଡ଼ି ଅଲାରନାଥଙ୍କ ଶରୀରରେ ଫୋଟକା ହୋଇଯାଇଥିବା ବେଳେ ସେ ପାଷାଣ ହୋଇଯାଇଥିଲେ। ବାଳକର ଭକ୍ତିର ନିଦର୍ଶନ ସ୍ୱରୂପ ସେହି ଦିନଠାରୁ ଅଲାରନାଥଙ୍କ ପୀଠରେ ସ୍ୱତନ୍ତ୍ର ଭାବେ କ୍ଷୀରି ଭୋଗ ହୋଇ ଆସୁଛି ବୋଲି କହିଛନ୍ତି ସେବାୟତ। ଆଜି ବି ଅଣସର ସମୟରେ ମହାପ୍ରଭୁ ଅଲାରନାଥଙ୍କୁ ଅନ୍ୟାନ୍ୟ ପ୍ରସାଦ ବ୍ୟତୀତ ସ୍ୱତନ୍ତ୍ର ଭାବେ କ୍ଷୀରି ଭୋଗ ଅର୍ପଣ କରାଯାଇଥାଏ, ଯାହାକୁ ପାଇ ଭକ୍ତଜନ ଆନନ୍ଦିତ ହୁଅନ୍ତି। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।